ଓଡ଼ିଶାର ବିଦ୍ୟୁତ୍ ବିତରଣ ବ୍ୟବସ୍ଥା ଆଜି କେବଳ ଏକ ପ୍ରଶାସନିକ ବା ପ୍ରାଯୁକ୍ତିକ ବିଷୟ ନୁହେଁ, ଏହା ଏବେ ଏକ ଗଭୀର ରାଜନୈତିକ ଯୁଦ୍ଧଭୂମିରେ ପରିଣତ ହୋଇଛି। Tata Power, Odisha Electricity Regulatory Commission ବା ORC ବା OERC ଓ ବିଜୁ ଜନତା ଦଳ ମଧ୍ୟରେ ଗଢ଼ି ଉଠିଥିବା ଏହି ତ୍ରିକୋଣୀୟ ସମ୍ପର୍କ ଏବେ ରାଜ୍ୟର ସାଧାରଣ ବିଦ୍ୟୁତ୍ ଗ୍ରାହକଙ୍କ ମଝିରେ ରଖି ଏକ ବଡ଼ ରାଜନୈତିକ ଆଖଡ଼ାର ରୂପ ନେଇଛି। ଅତିରିକ୍ତ ଅମାନତ ଜମା ବା ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ନିର୍ଦ୍ଦେଶକୁ ନେଇ OERC ଯେତେବେଳେ ଆଦେଶ ଜାରି କଲା ଓ ଟାଟା ପାୱାର ତାହାକୁ କାର୍ଯ୍ୟକାରୀ କରିବା ପଦକ୍ଷେପ ନେଲା, ସେହି ମୁହୂର୍ତ୍ତରୁ ଏହା ରାଜ୍ୟବ୍ୟାପୀ ରାଜନୈତିକ ଆନ୍ଦୋଳନର ରୂପ ନେଲା। ବିଜେଡି ଏହାକୁ ଜନବିରୋଧୀ ନିଷ୍ପତ୍ତି ବୋଲି କହି ସଡ଼କକୁ ଓହ୍ଲାଇଛି। କିନ୍ତୁ ପ୍ରଶ୍ନ ହେଉଛି, ଏହି ନିଷ୍ପତ୍ତି କ'ଣ ସତରେ ନୂଆ ନା ଏହାକୁ ଏବେ ଉଠାଇ ରାଜନୀତି କରାଯାଉଛି? 2020 ମସିହାରେ ଯେତେବେଳେ ଓଡ଼ିଶାର ବିଦ୍ୟୁତ୍ ବିତରଣ ଦାୟିତ୍ୱ ଟାଟା ପାୱାର ହାତକୁ ଯାଇଥିଲା, ସେତେବେଳେ ରାଜ୍ୟରେ କ୍ଷମତାରେ ଥିଲା ବିଜେଡି ସରକାର। ସେହି ସମୟରେ ଗ୍ରିଡ୍ କୋର ମୋଟ ସମ୍ପତ୍ତି ମୂଲ୍ୟ 11,000 କୋଟି ଟଙ୍କାରୁ ଅଧିକ ଥିବା ସତ୍ତ୍ୱେ ମୂଲ୍ୟାଙ୍କନ କରାଗଲା ମାତ୍ର 1050 କୋଟି ଟଙ୍କାରେ। ଏହି ମୂଲ୍ୟାଙ୍କନ ପ୍ରକ୍ରିୟା ନେଇ ସେତେବେଳେ ମଧ୍ୟ ପ୍ରଶ୍ନ ଉଠିଥିଲା, କିନ୍ତୁ ସରକାରୀ ସମର୍ଥନ ଓ OERCର ଅନୁମୋଦନରେ ସବୁ କଥା ଚାପି ହୋଇଗଲା। ଫଳସ୍ୱରୂପ ଟାଟା ପାୱାର 51% ଅଂଶଧନ ପାଇଁ 536 କୋଟି ଟଙ୍କା ପରିବର୍ତ୍ତେ 752 କୋଟି ଟଙ୍କା ଦେଇଥିବା ଦାବି କରି OERC ନିଜକୁ କଠୋର ନିର୍ଣ୍ଣାୟକ ଭାବେ ପ୍ରତିଷ୍ଠା କରିବାକୁ ଚେଷ୍ଟା କଲା। କିନ୍ତୁ ଏହାର ଆଡ଼ରେ ରାଜ୍ୟର ପ୍ରାୟ 10,000 କୋଟି ଟଙ୍କାର ସମ୍ପତ୍ତି ପ୍ରାୟ ମାଗଣାରେ ଟାଟା ପାୱାର ହାତକୁ ଯାଇଥିବା ଅଭିଯୋଗକୁ କେହି ଖଣ୍ଡନ କରିପାରିଲେ ନାହିଁ। OERC ଏକ ସ୍ୱାଧୀନ ନିୟନ୍ତ୍ରଣ କମିଶନ ହେବାକୁ ଥିଲେ ମଧ୍ୟ ଏହାର ନିଷ୍ପତ୍ତି ଓ ସମୟ ଚୟନ ଏବେ ଗଭୀର ସନ୍ଦେହ ସୃଷ୍ଟି କରୁଛି। ଅତିରିକ୍ତ ଅମାନତ ଜମା ନିୟମ 2021 ଠାରୁ ଲାଗୁ ହେବା କଥା, କିନ୍ତୁ ସେତେବେଳେ ବିଜେଡି ସରକାରକୁ ଅସୁବିଧା ହେବ ବୋଲି ଏହାକୁ ଲାଗୁ କରାଗଲା ନାହିଁ। ଆଜି ବିଜେପି ସରକାର କ୍ଷମତାରେ ଆସିବା ପରେ ହଠାତ୍ ଏହି ନିୟମକୁ କାର୍ଯ୍ୟକାରୀ କରିବା କେତେଟା ସାଧାରଣ ସଂଯୋଗ? ଏହା ସହିତ OERCର ବର୍ତ୍ତମାନର ଅଧ୍ୟକ୍ଷଙ୍କ ଭୂମିକା ନେଇ ମଧ୍ୟ ଚର୍ଚ୍ଚା ତୀବ୍ର ହେଉଛି ଏବଂ ଚାକିରି କାଳ ବୃଦ୍ଧି ପାଇଥିଲେ। ପୁଣି ଥରେ ସେହି ପଦରେ ବୃଦ୍ଧି ଆଶା କରିଥିଲେ, କିନ୍ତୁ ସରକାର ତାହା ନ କରି ତାଙ୍କୁ OERC ଅଧ୍ୟକ୍ଷ କରିଦେଲା। ଏହି ଅସନ୍ତୋଷ ହଁ କି ଆଜିର ସମସ୍ତ ଦାଉ ପେଚର ମୂଳ? ବିଜେଡି ଆଜି ଯେଉଁ ଅତିରିକ୍ତ ଅମାନତ ଜମାକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛି, ସେହି ବିଷୟରେ 2021ରେ ସେ ନୀରବ ଥିଲା କାହିଁକି? ସେତେବେଳେ ଯଦି ଏହା ଜନବିରୋଧୀ ଥିଲା, ତେବେ ନିଷ୍ପତ୍ତି ରୋକିବାକୁ କିଏ ବାଧା ଦେଇଥିଲା? ଅଭିଯୋଗ ହେଉଛି, ବିଜେଡି ଓ OERC ଏବେ ଏକ ଅଲିଖିତ ମେଣ୍ଟରେ ଟାଟା ପାୱାରକୁ ସାମ୍ନାକୁ ରଖି ବିଜେପି ସରକାରକୁ ବଦନାମ କରିବାର ଖେଳ ଖେଳୁଛନ୍ତି। ଟାଟା ପାୱାର ଏଠାରେ କେବଳ ଏକ କାର୍ଯ୍ୟକାରୀ ହତିଆର ମାତ୍ର। ଏହି ସମସ୍ତ ରାଜନୈତିକ ଷଡ଼ଯନ୍ତ୍ର, ଆରୋପ ଓ ପ୍ରତ୍ୟାରୋପ ମଧ୍ୟରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ସାଧାରଣ ବିଦ୍ୟୁତ ଗ୍ରାହକ। ତାଙ୍କ ପାଇଁ ବିଜେଡି, ବିଜେପି, ଟାଟା ପାୱାର ବା OERC ସମସ୍ତେ ଏକେ ପାର୍ଟିର ଖେଳାଳି। ଜଣେ ମଧ୍ୟ ସ୍ପଷ୍ଟ ଭାବରେ ଏହା କହୁନାହାନ୍ତି ଯେ 2020ରେ ହୋଇଥିବା ବିଦ୍ୟୁତ ଚୁକ୍ତିର ସମ୍ପୂର୍ଣ୍ଣ ସତ କ'ଣ। ଯଦି ଓଡ଼ିଶାର ବିଦ୍ୟୁତ ବ୍ୟବସ୍ଥାକୁ ସତରେ ସୁଧାରିବାକୁ ହେବ, ତେବେ ରାଜନୈତିକ ଦୋଷାରୋପ ବନ୍ଦ କରି 2020 ଠାରୁ ଆଜି ପର୍ଯ୍ୟନ୍ତ ହୋଇଥିବା ସମସ୍ତ ନିଷ୍ପତ୍ତିର ଏକ ସ୍ୱାଧୀନ ନିରପେକ୍ଷ ତଦନ୍ତ ଆବଶ୍ୟକ। ନଚେତ୍ ବିଜୁଳି ନାଁରେ ଚାଲୁଥିବା ଏହି ରାଜନୈତିକ ଖେଳର ଦାମ ସାଧାରଣ ଲୋକେ ଦେଇ ଚାଲିବେ, ଅତିରିକ୍ତ ଅମାନତ, ଅଧିକ ବିଲ୍ ଓ ଅନିଶ୍ଚିତ ଭବିଷ୍ୟତ ଆକାରରେ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।